ପାଟକୁରା ଗରଦପୁର ବ୍ଲକ ପରକଣା ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦିଦିଙ୍କ ଗପ ଚାଲିଛି। ପାଠପଢ଼ା ଛାଡ଼ି ଆଗରୁ ଦେଖିଥିଲେ ପିଲାମାନଙ୍କୁ କିଏ ଜାଳେଣୀ କାଠ ବୋହିବାକୁ କହୁଛନ୍ତି ତ କିଏ ଗାଡ଼ି ଧୋଇବାକୁ କହୁଛନ୍ତି ତ କିଏ ଫୋନରେ ଗପୁଛନ୍ତି, କିଏ ମଧ୍ୟାହ୍ନ ଭୋଜନ ପାଇଁ ପାଣି ଆଣିବାକୁ କହୁଛନ୍ତି ଦେଖିଥିଲେ। ଆଜି କିନ୍ତୁ ଏଭଳି ଏକ ଦୃଶ୍ୟ ସାଜିଛି। ଦିଦିଙ୍କ ପିଲାଙ୍କ ପାଠପଢ଼ା ଛାଡ଼ି ଏକ ମହିଳାଙ୍କ ସାଙ୍ଗରେ ଗପ ଆଳାପ ଦେଖିବାକୁ ମିଳିଛି। ଏହି ଖବର ପ୍ରସାରଣ ପରେ ଶିକ୍ଷା ଅଧିକାରୀ କ'ଣ ନେଉଛନ୍ତି ପଦକ୍ଷେପ, ଦେଖିବାକୁ ବାକି ରହିଲା।
ନାହାନ୍ତି।
ସାର୍ ଏବେ ଗଲେ। ସାର୍ ସେପଟୁ ହଉଥିଲେ, ଏବେ ସେପଟ ହଉଥିଲା। ସାର୍ ଏଠି ପଢ଼େଇକି ଗଲେ, ସେପଟ ଗଲେ, ସେପଟ ସାର୍ ଆସିଲେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।